ଆସନ୍ତା ସାଧାରଣ ନିର୍ବାଚନରେ ଏକାକୀ ଲଢ଼ିବ ବିଜେଡି। ସମସ୍ତ 147 ବିଧାନସଭା ଓ 21 ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରିବ ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତିନି ଚତୁର୍ଥାଂଶରୁ ଅଧିକ ଆସନରେ ହେବ ବିଜୟୀ। ରହିଛି ଓଡ଼ିଶାବାସୀଙ୍କ ସମର୍ଥନ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସୂଚନା। ରିପୋଷ୍ଟ କଲେ ସାଂସଦ ମାନସ ମଙ୍ଗରାଜ। ଟିକେଟ୍ ନ ମିଳିବା ଆଶଙ୍କାରେ ବିଜେଡି ଛାଡ଼ିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ବିକାଶ ଧାରାରେ ନଥିଲା କୌଣସି ଅବଦାନ। 2019ରେ କେହି ପ୍ରାର୍ଥୀ କରିବାକୁ ଚାହିଁନଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6 ଥର ଦେଇଥିଲେ ସୁଯୋଗ। ଦଳ ଛାଡ଼ିବା ଦୁଃଖର ବିଷୟ କହିଲେ ମୁଖପାତ୍ର ପ୍ରତାପ ଜେନା। ବଡ଼ ବିଜୟ ହିଁ ବିଜୁ ଜନତା ଦଳର ମୁଖ୍ୟ ଏଜେଣ୍ଡା। ପ୍ରତିଟି ଲୋକସଭା କ୍ଷେତ୍ର ଉପରେ ନବୀନ ନେଉଛନ୍ତି ଟିଡବିଟ୍ ଅପଡେଟ୍। ବରଗଡ଼, କଳାହାଣ୍ଡି ଏବଂ ବଲାଙ୍ଗୀର ଲୋକସଭା ଆସନ ଉପରେ ଆଲୋଚନା। ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ନିକଟତର ହେବାକୁ ସୁପ୍ରିମୋଙ୍କ ନିର୍ଦ୍ଦେଶ। ନେତା ନେଲେ ସକ୍ସେସର ଟିପ୍ସ। ଆସନ୍ତା ମାର୍ଚ୍ଚ 28 ଯାଏଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେଫାଜତକୁ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କୋର୍ଟରେ ଇଡି କହିଲା କେଜରିୱାଲ କିଙ୍ଗ ପିନ୍ ଓ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଦୁର୍ନୀତି ପରିମାଣ 100 ନୁହେଁ ବରଂ 600 କୋଟି। କେଜରିୱାଲଙ୍କ ପ୍ରତିକ୍ରିୟା, ଦେଶ ଲାଗି ଉତ୍ସର୍ଗୀକୃତ ଜୀବନ, ତେଣେ ଓଡ଼ିଶା, ଦିଲ୍ଲୀ, ପଞ୍ଜାବ ଏବଂ ଗୋଆରେ ତୀବ୍ର ପ୍ରତିବାଦ। ଓଡ଼ିଶା ରାଜନୀତିରେ ବିରାଟ ଶୂନ୍ୟସ୍ଥାନ। ଆଉ ନାହାନ୍ତି ଡାକ୍ତର ଦାମୋଦର ରାଉତ। 82 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାବସାନ। ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ। ଲୁହରେ ଭିଜିଲା ଭୁବନେଶ୍ୱରରୁ ଜନ୍ମମାଟି ପାରାଦୀପ ଏରସମା। ପୁରୀରେ ହେବ ଶେଷକୃତ୍ୟ। ଇସ୍ରୋକୁ ଆଉ ଏକ ସଫଳତା। ଏରୋନେଟିକାଲ ଟେଷ୍ଟ ରେଞ୍ଜରୁ ରିୟୁଜେବଲ୍ ଲଞ୍ଚ ଭେହିକିଲ୍ ପୁଷ୍ପକର ସଫଳ ଲ୍ୟାଣ୍ଡିଂ। 2016 ଏବଂ 2023 ଏପ୍ରିଲରେ ଦୁଇଟି ମିଶନରେ ହୋଇଥିଲା ସଫଳ। ନିରାପଦରେ ପୃଥିବୀକୁ ଅଣାଯାଇପାରିବା ସହିତ କରାଯାଇପାରିବ ରିଫୁଏଲିଂ।